ତ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ସକାଳୁ ସକାଳୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଆଦି ଲୋକଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଅଭିଯୋଗ ପ୍ରକୋଷ୍ଠରେ ଚାଲିଛି ଅଭିଯୋଗ ଶୁଣାଣି। ତେବେ ପଞ୍ଜୀକରଣ କରିଥିବା 1000 ଲୋକଙ୍କ ପାଇଁ ବ୍ୟବସ୍ଥା ହୋଇଛି। ତେବେ ପ୍ରଥମେ ଦିବ୍ୟାଙ୍ଗଙ୍କ ସହ ଆଲୋଚନା ପରେ ବର୍ତ୍ତମାନ ପ୍ରକୋଷ୍ଠକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କର ଇଏ ଅଭିଯୋଗ ଶୁଣାଣିରେ ମୁଖ୍ୟମନ୍ତ୍ରୀ ଅନେକ ଲୋକଙ୍କ ସହ ସିଧାସଳଖ ସେମାନଙ୍କର ସମସ୍ୟା ପଚାରି ବୁଝିଥାନ୍ତି ଆଉ ତୁରନ୍ତ ତାକୁ ସମାଧାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିବା ଅନେକ ସମୟରେ ଆମେ ଦେଖିବାକୁ ପାଇଛୁ। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କର ଏ ଅଭିଯୋଗ ଶୁଣାଣିରେ ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ନିଜେ ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଲୋକଙ୍କର ସମସ୍ୟା ବାବଦରେ ପଚାରି ବୁଝୁଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଅଛନ୍ତି। ତେବେ 1000 ଲୋକ ପଞ୍ଜୀକରଣ କରିଥିବା ବେଳେ ପ୍ରତ୍ୟେକ ଅଭିଯୋଗ ଶୁଣାଣିରେ ଆମେ ଦେଖିଛୁ ଯେ 1000 ଲୋକଙ୍କୁ ଅନୁମତି ମିଳିଥାଏ ମୁଖ୍ୟମନ୍ତ୍ରୀଙ୍କ ସହ ବା ସିଧାସଳଖ ସରକାରଙ୍କୁ ସେମାନଙ୍କର ସମସ୍ୟା ବାବଦରେ ଜଣାଇବା ପାଇଁ। ଆଉ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି ସେମାନଙ୍କୁ ପ୍ରାଥମିକତା ଦିଆଯାଉଛି ଆଉ ସେମାନଙ୍କର ସମସ୍ୟା ପ୍ରଥମେ ଶୁଣାଯାଉଛି। ତେବେ ମୁଖ୍ୟମନ୍ତ୍ରୀ କିଛି ଲୋକଙ୍କ ସହିତ ଆଲୋଚନା କରିଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଅଭିଯୋଗ ପ୍ରକୋଷ୍ଠରେ ଇଏ ଶୁଣାଣି ଚାଲିଛି, ଯେଉଁଠି ସିଧାସଳଖ ଲୋକ ଜଣାଉଛନ୍ତି ସରକାରଙ୍କୁ ସେମାନଙ୍କର ସମସ୍ୟା ଆଉ ସରକାର ତାକୁ ତୁରନ୍ତ ସମାଧାନ ମଧ୍ୟ କରୁଛନ୍ତି। ତେବେ ଏକାଧିକ ବିଭାଗର ମନ୍ତ୍ରୀ ମଧ୍ୟ ଏହି ଅଭିଯୋଗ ଶୁଣାଣିରେ ସାମିଲ ହୋଇଛନ୍ତି। ବୟସ୍କଠୁ ଆରମ୍ଭ କରି ଅନେକ ଯୁବକ ଯୁବତୀ ନିଜର ଦୁଃଖ ଆଉ ସମସ୍ୟା ନେଇ ମୋହନ ସରକାରଙ୍କ ପାଖକୁ ଆସିଛନ୍ତି। ତେବେ ଇଏ ସୋମବାର ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଆରମ୍ଭ ହୁଏ, ଆମେ ଦେଖିଛୁ ଯେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲୋକ ଆସିଥାନ୍ତି ନିଜର ଦୁଃଖ ଜଣାଇବା ପାଇଁ। ଆଜି ମଧ୍ୟ ଠିକ୍ ସେହିଭଳି 1000 ଲୋକ ପଞ୍ଜୀକରଣ କରି ଆସିଛନ୍ତି ଆଉ ସରକାରଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ଶ୍ରୀମା ଶତପଥୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଶ୍ରୀମା, ଆଜି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣିରେ ଲୋକଙ୍କର ଦୁଃଖ ଶୁଣୁଛନ୍ତି, ତେବେ କ'ଣ ଚିତ୍ର ଆପଣ ଦେଖୁଛନ୍ତି ସେଠି ଏବେ?
ଦେଖନ୍ତୁ ଲିପି, ପ୍ରତିଥର ଭଳି ମୁଖ୍ୟମନ୍ତ୍ରୀ ଆସିଛନ୍ତି ଅଭିଯୋଗ ଶୁଣିବା ପାଇଁ ଏବଂ ଅଭିଯୋଗ ପ୍ରକୋଷ୍ଠରେ ବର୍ତ୍ତମାନ ଲୋକଙ୍କର ଲମ୍ବା ଲାଇନ୍। 1000 ଜଣ ଯେଉଁଭଳି ଭାବରେ ପଞ୍ଜୀକରଣ କରିଥିଲେ ୟା ପୂର୍ବରୁ, ସେଇ ପଞ୍ଜୀକୃତ ହୋଇଥିବା 1000 ଲୋକଙ୍କର ଆଜି ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଆମେ ଦେଖିଥିଲୁ ଆଇନ ମନ୍ତ୍ରୀ ରହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ରହିଛନ୍ତି ମତ୍ସ୍ୟ ଓ ଜଳସମ୍ପଦ ବିଭାଗ ମନ୍ତ୍ରୀ। ତେବେ ଆପଣ ଦେଖୁଥିବେ ଯେ ସାଧାରଣ ଲୋକମାନେ କିଭଳି ଭାବରେ ଏଠାରେ ଅପେକ୍ଷା କରି ରହିଥିଲେ କିଛି ସମୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ। ତେବେ କିଛି ଲୋକ ରହିଛନ୍ତି ଯେଉଁମାନେ ଅଭିଯୋଗ ନେଇକି ଆସିଥିଲେ। ପ୍ରଥମେ ଦିବ୍ୟାଙ୍ଗଙ୍କ ସହିତ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଅଭିଯୋଗ ପ୍ରକୋଷ୍ଠରେ ବସିଛନ୍ତି, ଜଣକ ପରେ ଜଣକୁ ଡାକି ଆଲୋଚନା କରିବେ। ୱାନ୍ ଟୁ ୱାନ୍ ଆଲୋଚନାରେ ତାଙ୍କର ନିଷ୍କର୍ଷ ବାହାରିବ, କେମିତି ଅଭିଯୋଗ ଶୁଣାଣି ହେବ, କେମିତି କାର୍ଯ୍ୟକାରୀ ହେବ, ସେ ସମସ୍ତ ଦିଗକୁ ଧ୍ୟାନ ଦିଆଯାଇଛି। କିଛି ଲୋକ ରହିଛନ୍ତି। ଭାଇ, ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, କ'ଣ କହିଲେ?
ସେ ପ୍ରତିଶ୍ରୁତି ଦେଲେ ଯେ ଯାହା ମୁଁ ଅଭିଯୋଗ ଦେଇଛି ସେ ମାନେ ଏକ୍ଜିକ୍ୟୁଟ୍ କରିବେ ବୋଲି।
କ'ଣ ଅଭିଯୋଗ ନେଇକି ଆସିଛନ୍ତି ଭାଇ?
ମୁଁ ଅଭିଯୋଗ ଆଣିଥିଲି ଯେ କୌଣସି ଗଭର୍ଣ୍ଣମେଣ୍ଟର ଚାକିରି କ୍ଷେତ୍ରରେ କୌଣସି ପ୍ରକାର ମାନେ
ପ୍ରଥମେ ଦିବ୍ୟାଙ୍ଗଙ୍କ ସହିତ ହେଲା ଆଲୋଚନା, ତାପରେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆଜି?
ପ୍ରତିଶ୍ରୁତି ଦେଇଛନ୍ତି କାର୍ଯ୍ୟକାରୀ କରିବେ ବୋଲି।
ନିହାତି ଭାବରେ ବିଭିନ୍ନ ଆଶା ନେଇକି ଆଶାୟୀ ଆସୁଛନ୍ତି ଏବଂ ସେ ସମସ୍ତ ଦିଗକୁ ଧ୍ୟାନ ଦେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ନୟାଗଡ଼ରୁ।
କ'ଣ ଅଭିଯୋଗ ନେଇକି ଆସିଥିଲେ, ଆଜି କ'ଣ ଶୁଣିଲେ ମୁଖ୍ୟମନ୍ତ୍ରୀ?
ନୟାଗଡ଼ ଜିଲ୍ଲା କାଣ୍ଡପଡ଼ା ପଞ୍ଚାୟତ, ପ୍ରଭାତ କୁମାର ବେହେରା। ହଁ, ପ୍ରତିଶ୍ରୁତି ଦେଇଛନ୍ତି ଆଜ୍ଞା। ଟିକେ ପରସେଣ୍ଟ ହାତ ଲେଖା ପରସେଣ୍ଟ ଅଛି 80 ଆଉ ଅନଲାଇନଟା ଅଛି 75।
ଦେଖୁଥିବେ ଯେ ଭତ୍ତା ବଢ଼ାଇବା ପାଇଁ ଯେଉଁମାନେ ଆସିଛନ୍ତି ସେମାନଙ୍କର ମଧ୍ୟ ଟିକନିକ କରି ଅଭିଯୋଗ, ତାଙ୍କ ଦୁଃଖ ଶୁଣିବାକୁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ। ମଉସା, କୋଉଠୁ ଆସିଛନ୍ତି?
ଆସୁ କୁଆଖିଆ।
କ'ଣ ଅଭିଯୋଗ ନେଇକି ଆସିଥିଲେ?
ଅଭିଯୋଗ
ହାର୍ଟ ପେସେଣ୍ଟ, କାନକୁ ଶୁଭୁନି ମ୍ୟାଡ଼ାମ୍। ହାର୍ଟ ପେସେଣ୍ଟ ଆଉ ନିହାତି ଗରିବ ଲୋକ, ତାଙ୍କ ଦୁଇଟା ପୁଅ ଚାଲିଗଲେ, ତେଣୁକରି ତାଙ୍କୁ ମୁଖ୍ୟମନ୍ତ୍ରୀ ସେ ସାହାଯ୍ୟ ମାଗିବା ପାଇଁ ଆସିଛନ୍ତି। ଆଉ ଏପାଇଁ କହିଛନ୍ତି ସାହାଯ୍ୟ କରିବେ ବୋଲି, କିନ୍ତୁ ପେପର ଆମ କତିକି ଆସିନି, ଆମେ ଜାଣିଲେ ଜାଣିବୁ। ଆଉ
କ'ଣ କ'ଣ କଥା ହେଲେ, କ'ଣ ଆଲୋଚନା କଲେ ମୁଖ୍ୟମନ୍ତ୍ରୀଙ୍କ ସହିତ? ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଥିଲେ, କ'ଣ ଆଲୋଚନା କଲେ?
ସେମାନେ ଅଳ୍ପ କିଛି କଥା ହେଲେ, ବାପାଙ୍କ ସହିତ କିଛି କଥା ହେଲେ, କିନ୍ତୁ ବୁଢ଼ା ଲୋକ କିଛି ଶୁଭୁନି, ଅଳ୍ପ କିଛି କଥା। ନାଇଁ, ମୁଁ ଅଳ୍ପ କିଛି କଥା ହେଲି, ଠିକ୍ ଅଛି ସବୁ।
ନିହାତି ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ତାଙ୍କ ସହିତ ରହିଥିଲେ।
ଶ୍ରୀମା, ଆପଣ ପ୍ରତିକ୍ରିୟା ଆଣୁଛନ୍ତି କିଛି ଲୋକଙ୍କର, ଆଉ ସେମାନେ ମଧ୍ୟ ଯାହା କହୁଛନ୍ତି ଯେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ସମସ୍ୟା ବାବଦରେ କହିଛନ୍ତି, ଆଉ ଏହାର ସମାଧାନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଯେହେତୁ ବିଭିନ୍ନ ବିଭାଗକୁ ନେଇକି କାର୍ଯ୍ୟକାରୀ କେମିତି ହେଇପାରିବ।
ଧନ୍ୟବାଦ ଶ୍ରୀମା, ଆପଣଙ୍କର ଅଧିକ ସୂଚନା ପାଇଁ।